ନମସ୍କାର ଦର୍ଶକ ବନ୍ଧୁ, ଏଭଳି ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି। ପିପିଲିରେ ଭୟଙ୍କର ଦୁର୍ଘଟଣା। କେମିତି ଘଟଣା ଘଟିଥିଲା, ଦୁର୍ଘଟଣା ଘଟିଥିଲା, ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା କେମିତି ଥିଲା, ତା ମଧ୍ୟ କିଛି ସେକେଣ୍ଡ ଭିତରେ ଆପଣଙ୍କୁ ଟିଭି ସ୍କ୍ରିନ୍ ଆଣିବୁ। ପୁରୀ ଜିଲ୍ଲା ପିପିଲିରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯୋଉ ଦୃଶ୍ୟକୁ ଦେଖି ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ଭୟଙ୍କର ଦୁର୍ଘଟଣା, କାର ଦୁର୍ଘଟଣା, ଆଗରେ ଯିଏ ପଡ଼ିଲା ପିଟି ଦେଇଗଲା କାର୍। ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ଦୁଇଟି ବାଇକ୍କୁ ଧକ୍କା ଦେଇ ଦୋକାନ କଡ଼ରେ ପଶିଗଲା କାରଟି। ଏଇ ହେଉଛି ସେହି ଭିଜୁଆଲ। ଆଜି ଦିନ 3:30ରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଗୋଟେ କାର ଚାଳକଙ୍କର ବେପରୁଆ ଗାଡ଼ି ଚାଳନା, କୋଉଭଳି ଭାବରେ ଚାରି ଜଣଙ୍କର ଅବସ୍ଥା ଗୁରୁତର ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଦୃଶ୍ୟ ନମ୍ବର 1, ଦୃଶ୍ୟ ନମ୍ବର 2, ଦୃଶ୍ୟ ନମ୍ବର 3, ଏମିତି କିଛି ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆଣୁଛୁ। ପିପିଲି ବଜାର ଭିତରେ ଦ୍ରୁତ ଗତିରେ ଆସି କାରଟି ଚାଳକଙ୍କୁ ପ୍ରଥମେ ଗୋଟିଏ ବାଇକକୁ ଧକ୍କା ଦେଲା। ଦୃଶ୍ୟ ନମ୍ବର 2 ଆପଣଙ୍କୁ ଦେଖାଉଛୁ। ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଯୋଉଠି ଜନଗହଳିପୂର୍ଣ୍ଣ ରାସ୍ତା ରହିଛି, ରାସ୍ତାଟି ଏକଦମ ସଂକୀର୍ଣ୍ଣ ରହିଛି, ଲୋକଙ୍କର ଭିଡ଼ ରହିଛି ଏବଂ ସେ ସମୟରେ କୋଉଭଳି ଭାବରେ ଆସୁଛି କାରଟି, କୋଉ ସ୍ପିଡରେ ଏବଂ କେମିତି ଧକ୍କା ଦଉଛି ଗୋଟିଏ ବାଇକକୁ ଏବଂ ବାଇକ୍ ଚାଳକ ତଳେ ପଡି ଯାଉଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଦୃଶ୍ୟ ନମ୍ବର 3 ଏବଂ ଦୃଶ୍ୟ ନମ୍ବର 1 ମଧ୍ୟ ଦେଖାଉଛୁ, କାରଟିର ସ୍ପିଡ କେତେ ରହିଛି ଏବଂ ଏ ମାର୍କେଟ ଭିତରେ ବେପର ଡ୍ରାଇଭର କୋଉଭଳି ଭାବରେ ଗାଡ଼ି ଚଳାଉଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। ଏବଂ ତାପରେ କଣ ହଉଛି ନା, ଦୃଶ୍ୟ ନମ୍ବର 3 ଆପଣ ଦେଖୁଛନ୍ତି, କାର ଚାଳକ ନିଜ କଣ୍ଟ୍ରୋଲକୁ ହରାଇ ବସୁଛନ୍ତି, ଆଉ ଗୋଟେ ପୁଣି ବାଇକକୁ ଧକ୍କା ଦେଇ ବଜାର ପାଖରେ ଥିବା ଗୋଟେ ଦୋକାନ ଭିତରେ କେମିତି ପଶି ଯାଉଛି ଏବଂ ଘଟଣାକୁ ନେଇକି ପୁରା ଅଞ୍ଚଳରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଦ୍ରୁତ ଗତିରେ କାରଟି କେମିତି ମାଡ଼ି ଆସୁଛି, କେମିତି ଗୋଟିଏ ପରେ ଗୋଟିଏ ବାଇକକୁ ଧକ୍କା ଦଉଛି। ଦର୍ଶକ ବନ୍ଧୁ, ଯେଭଳି ଭାବରେ ଏଭଳି ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରୁଛି। ପିପିଲି ଛକରେ, ଇଏ ଆଉ କୌଣସି ସ୍ଥାନର ଦୃଶ୍ୟ ନୁହଁ, ପିପିଲି ଛକରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟୁଛି ଏବଂ ବାଇକକୁ ଧକ୍କା ଦେବା ପରେ ଦୋକାନ ଭିତରେ କେମିତି କାରଟି ପଶି ଯାଉଛି ଏବଂ ଇଏ କି ପ୍ରକାର ଭୟଙ୍କର ଦୁର୍ଘଟଣା ଆପଣ ଦେଖନ୍ତୁ। ଏବଂ 3:30 ସମୟରେ ଏଭଳି ଘଟଣା ଘଟିଛି। ଆପଣ ଚିନ୍ତା କରନ୍ତୁ, ଯଦି ଆଉ ମାତ୍ର 30 ମିନିଟ ବିଳମ୍ବ ହୋଇଥାନ୍ତା ଏବଂ ଠିକ ଏହି ସମୟରେ ସ୍କୁଲ ଛୁଟି ହୋଇଥାନ୍ତା, ସ୍କୁଲରୁ ପିଲାମାନେ ଫେରିଥାନ୍ତେ, ସେତେବେଳେ ଅବସ୍ଥା କଣ ହୋଇଥାନ୍ତା ଆପଣ ଟିକେ ଚିନ୍ତା କରନ୍ତୁ। ଏବଂ ଇଏ ଡ୍ରାଇଭର ଜଣକ ଯିଏକି କାର ଚଳାଉଛନ୍ତି ଏବଂ ସିଏ ପ୍ରକୃତରେ ମଦ୍ୟପାନ କରି ଗାଡ଼ି ଚଳାଇଥିଲେ କି ଏବଂ ପ୍ରକୃତରେ ଡ୍ରାଇଭିଂ ଶିଖିଥିଲେ କି ନାହିଁ, କାହିଁକି ଦେଖିବା କି ମାର୍କେଟ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଏତେ ସ୍ପିଡରେ କାର ଚଲାଉଥିଲେ ଏବଂ କଣ୍ଟ୍ରୋଲ ହରାଇ ବସିଲେ, ତାର ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବଡ଼ କଥା ହେଉଛି କି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି, ବଡ଼ କଥା ହେଉଛି କି ମାତ୍ର 30 ମିନିଟ ବିଳମ୍ବ ହୋଇଥିଲେ ଗୋଟେ ବଡ଼ ଅଘଟଣା ଘଟିଥାନ୍ତା, କାହିଁକି ନା ସ୍କୁଲ ଛୁଟି ହେବାର ସମୟ ହେଉଛି 4ଟା, 3:30ରେ ଏଭଳି ଘଟଣା ଘଟିଛି ଏବଂ ଯାହାକୁ ନେଇକି ଲୋକମାନଙ୍କ ଭିତରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଭଳି ଗାଡ଼ି ଚାଳନା, ବେପରୁଆ ଗାଡ଼ି ଚାଳନା କରୁଥିବା ଚାଳକଙ୍କ ବିରୋଧରେ ଦୃଢ଼ ଆକ୍ସନ ନେବାକୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ମଧ୍ୟ କରାଯାଇଛି। ଦୃଶ୍ୟ ନମ୍ବର 1, ଦୃଶ୍ୟ ନମ୍ବର 2, ଦୃଶ୍ୟ ନମ୍ବର 3, ଏମିତି ତିନୋଟି ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଯୋଉ ତିନୋଟି ଦୃଶ୍ୟ ଇଏ କି ପ୍ରକାର ଦୁର୍ଘଟଣା, କି ଭୟଙ୍କର ଦୁର୍ଘଟଣା, ଇଏ ହେଉଛି ତାର ଏକ ଝଲକ ବୋଲି କୁହାଯିବ, ଯୋଉଥିରେ ଆପଣ ଦେଖୁଛନ୍ତି ଚାରି ଚାରି ଜଣ ଗୁରୁତର ଅଛନ୍ତି, ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ କାର ଚାଳକ ଯୋଉଭଳି ଭାବରେ ମାଡ଼ି ଆସୁଛନ୍ତି ଆଗକୁ, ଯାହାକୁ ନେଇ ଲୋକ, କିଛି ମହିଳା ମଧ୍ୟ ଆପଣଙ୍କୁ ଦେଖାଉଛୁ, ସେ ମଧ୍ୟ ଭୟରେ ସାଇଡ୍ ହେଇଯାଉଛନ୍ତି, ଦୌଡ଼ି ପଳାଉଛନ୍ତି। ଆଶ୍ଚର୍ଯ୍ୟ କରୁଛି, ଯୋଉ ଲୋକମାନେ ରାସ୍ତା କଡ଼ରେ ଠିଆ ହୋଇଛନ୍ତି, ଡ୍ରାଇଭରଙ୍କର ଏଭଳି ଗାଡ଼ି ଚାଳନା ଦେଖି ସେମାନେ ମଧ୍ୟ ସେଇଠି ହିଁ ଗାଡ଼ିକି ରଖି ପଛକୁ ଚାହୁଁଛନ୍ତି। ଏଭଳି ଦୃଶ୍ୟ ଯେତେବେଳେ ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି, ହୁଏତ 30 ମିନିଟ ବିଳମ୍ବ ହୋଇଥିଲେ ଇଏ ଗୋଟେ ବଡ଼ ଘଟଣା ଘଟିଥାନ୍ତା, କାହିଁକି ନା ସ୍କୁଲରୁ ପିଲାମାନେ ଘରକୁ ଫେରିଥାନ୍ତେ। ଏଭଳି ଘଟଣା ଆଗକୁ କମ ସେ କମ ଯେମିତି ନ ଘଟିବ, ସେ ଦିଗରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। କିନ୍ତୁ କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଡ୍ରାଇଭର କୋଉ ପରିସ୍ଥିତିରେ ଏଭଳି ଗାଡ଼ି ଚଳାଉଥିଲେ, ଯାହାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ଯଦିଓ ଡ୍ରାଇଭରକୁ ବର୍ତ୍ତମାନ ଅଟକ ରଖିଛି, ଅଧିକ ପଚରା ଉଚରା କରୁଛି, ହୁଏତ ଇନଭେଷ୍ଟିଗେସନ ପରେ ପୁରା କାରଣ ଜଣାପଡ଼ିବ, ପ୍ରକୃତରେ ସେ କାହିଁକି ଗାଡ଼ି ଏମିତି ଚଲାଉଥିଲେ, ତା ପୁଣି ମାର୍କେଟରେ ଜନଗହଳିପୂର୍ଣ୍ଣ ସ୍ଥାନରେ ମଦ୍ୟପାନ କରି ଗାଡ଼ି ଚଳାଇଥିଲେ କି, ଗାଡ଼ି ସେ ସଠିକ ଭାବରେ ଡ୍ରାଇଭିଂ ଶିଖିଥିଲେ କି ନାହିଁ, ତ ଯାହାକୁ ନେଇକି ଅନେକ ପ୍ରଶ୍ନ। କିନ୍ତୁ ଏଭଳି ଯେତେବେଳେ ଭୟଙ୍କର ଭାବରେ ଦୁର୍ଘଟଣା ଘଟିଛି, ଆମ ସହିତ ତ୍ରିନାଥ ଲାଇଭ୍ ଯୋଡ଼ି ହୋଇଛନ୍ତି। ତ୍ରିନାଥ, ଆଶ୍ଚର୍ଯ୍ୟ କରୁଛି କି ଭୟଙ୍କର ଦୁର୍ଘଟଣା, କାହିଁକିନା ଆମେ ତିନୋଟି ଭିଜୁଆଲ ଦେଖାଉଛୁ, ବିଚଳିତ କଲା ଭଳି ଦୃଶ୍ୟ ଏବଂ ଆଉ 30 ମିନିଟ ବିଳମ୍ବ ହୋଇଥିଲେ ସ୍କୁଲରୁ ପିଲାମାନେ ଛୁଟିରୁ ଫେରିଥିଲେ ହୁଏତ ଗୋଟେ ବଡ଼ ଦୁର୍ଘଟଣା ଘଟିଥାନ୍ତା। ପ୍ରଥମେ କୁହନ୍ତୁ, ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ କେତେ ଦୂର ଗଲାଣି, ପୋଲିସ କ'ଣ କହୁଛି, ସ୍ଥାନୀୟ ଲୋକଙ୍କ ଦାବି କ'ଣ?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେଉଁଭଳି ଭାବରେ ଆମର ଯୋଉ ପିପିଲି ଦରଜି ସାହି ଛକରେ ଯେଉଁଭଳି ଭୟାବହ ଦୁର୍ଘଟଣା ଘଟିଛି, ଦୁର୍ଘଟଣା ବର୍ତ୍ତମାନ ଯଦି କହିପାରିବା ସ୍ୱାଗତିକା 5 ଜଣଙ୍କୁ ବର୍ତ୍ତମାନ 5 ଜଣ ଗୁରୁତର ହୋଇଛନ୍ତି। ପ୍ରାଥମିକ ଅବସ୍ଥାରେ ସେମାନଙ୍କୁ ପିପିଲି ମେଡିକାଲ ନିଆଯାଇଥିଲା। ପିପିଲି ମେଡିକାଲରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ଥିବାରୁ ସେମାନଙ୍କୁ ଭୁବନେଶ୍ୱର ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ପୋଲିସର ପେଟ୍ରୋଲିଂ କଥାକୁ ନେଇକି ଏ ପ୍ରକାର ଅଭିଯୋଗ ହେଉଛି ସ୍ଥାନୀୟ ଲୋକ କହି, ଯେହେତୁ ଚାନ୍ଦୁଆ ନଗରୀ ହେଉଛି ପିପିଲି, ଯେହେତୁ ପର୍ଯ୍ୟଟନ ଋତୁ ଚାଲିଛି, ପର୍ଯ୍ୟଟକମାନେ ମଧ୍ୟ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ, ଯେହେତୁ ପିପିଲି ହେଉଛି ପୁରୀର ପ୍ରଥମ ଜାଗା, ଯେଉଁ ପ୍ରବେଶ ପଥ ପୁରୀର, କିନ୍ତୁ ପ୍ରଥମେ ଏଇ ପିପିଲି ଦେଇ ବର୍ତ୍ତମାନ ସମସ୍ତେ ପୁରୀକୁ ପ୍ରବେଶ କରିଥାନ୍ତି। କିନ୍ତୁ ପ୍ରାଥମିକ ଅବସ୍ଥାରେ ପୋଲିସର ପାଟ୍ରୋଲିଂ ଅବସ୍ଥା, ପାଟ୍ରୋଲିଂକୁ ନେଇ ସବୁ ଜାଗାରେ ପ୍ରଶ୍ନ ଉଠୁଛି। କିନ୍ତୁ ଆମେ ଯେଉଁ ଜାଗାରେ ରହିଛେ ସେଇ ଜାଗାରେ ରହିଛେ ଯେଉଁ ଜାଗାରେ ଦୁର୍ଘଟଣା ଘଟିଥିଲା। ଦେଖିପାରୁ ଚିତ୍ର ମାଧ୍ୟମରେ ଦେଖିବ, ଇଏ ହେଉଛି ଏଇ ଦୋକାନ, ଯେଉଁ ଦୋକାନରେ ପ୍ରଥମେ ଯେଉଁ କାର, କଳା ରଙ୍ଗର କାରଟି ଦୁଇଟି ବାଇକକୁ ଦୁର୍ଘଟଣା କରିବା ପରେ ଏଇ ଦୋକାନରେ ଆସି ମାଡ଼ କରିଥିଲା। ସେ ଦୋକାନ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇସାରିଛି, ଦୋକାନ ସମ୍ପୂର୍ଣ୍ଣ ଭାଙ୍ଗି ସାରିଛି, ଯାହା ଏ ଚିତ୍ର ମାଧ୍ୟମରେ ଦେଖୁଛେ। ଏ ହେଉଛି ଜଳଖିଆ ଦୋକାନ। ଜଳଖିଆ ଦୋକାନ ଯେଉଁ ସମୟରେ ପ୍ରସ୍ତୁତ କରୁଥିଲେ ଖାଇବା ପାଇଁକା ଜଳଖିଆ ଛଣାଛଣି ଆରମ୍ଭ କରୁଥିଲେ, ସେ ସମୟରେ କଳା ରଙ୍ଗର ବାଇକ୍ କାରଟି ଆସି ସମ୍ପୂର୍ଣ୍ଣ ଦୁଇଟି ବାଇକ୍ ମାଡ଼ କରିବା ପରେ ଏ ଦୋକାନ ଦେହରେ ମାଡ଼ କରିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ସମସ୍ତେ ସେଇ କାର ଚାଳକକୁ ସମସ୍ତେ ରଖିଥିଲେ, ଅଟକେଇ ରଖିଥିଲେ ଏବଂ ସ୍ଥାନୀୟ ପୋଲିସ, ପିପିଲି ପୋଲିସକୁ ମଧ୍ୟ ଖବର ଦେଇଥିଲେ। ଆମେ ସେ ଦୋକାନ, ଯେଉଁ ଦୋକାନ ଭାଇ ରହିଥିଲେ, ଦୋକାନୀଙ୍କ ଭାଇଙ୍କ ସମ୍ପର୍କ ସହିତ କଥା ହେବା। ଭାଇ, କେତେବେଳେ ଘଟଣା ଘଟିଲା, କ'ଣ ଦେଖିଲେ ଘଟଣା, କେତେବେଳେ ସ୍ପିଡରେ ଦ୍ରୁତ ଗତିରେ କାରଟି ଆସୁଥିଲା ଆଜ୍ଞା?
11ଟାଠୁ 12ଟା ଭିତରେ ଘଟଣା ଘଟିଛି। କାର୍ ବହୁତ ଦ୍ରୁତ ଗତିରେ ଆସୁଥିଲା। କାର୍ ବହୁତ ଦ୍ରୁତ ଗତିରେ ଆସି ପ୍ରଥମେ ଗୋଟେ ବାଇକ୍କୁ ବାଡ଼େଇଲା, ତାପରେ ଆଉ ଗୋଟେ ବାଇକ୍କୁ ବାଡ଼େଇଲା, ତାପରେ ଆମ ଦୋକାନରେ ପଶିଗଲା। ପଶିବା ଦ୍ୱାରା ମୋ ଭାଇର ବହୁତ କ୍ଷତି ହେଇଛି।
ଆଜ୍ଞା। ଆଚ୍ଛା, କେତେ ଜଣ ଯେତେବେଳେ ଆପଣ ଦୋକାନରେ ଥିଲେ ସେତେବେଳେ କ'ଣ ଦେଖିଲେ, କେତେ ସ୍ପିଡରେ ଆସୁଥିଲା କାରଟି ଆଜ୍ଞା?
କାର୍ ବହୁତ ସ୍ପିଡ୍ ଥିଲା ଆଜ୍ଞା, 70-80 ସ୍ପିଡ୍ ଥିଲା ଗାଡ଼ି। ବଜାର ଭିତରେ ବହୁତ ସ୍ପିଡ୍ ଆସିକି ଦୁଇଟି ଗାଡ଼ିକି ବାଡ଼େଇକି ଆମ ଦୋକାନରେ ଆସିକି ପଶିଲା।
ଆଚ୍ଛା ଆଜ୍ଞା, ଯଦି ପିପିଲି ଅଞ୍ଚଳ ଯଦି ଏଇଭଳି ଭାବରେ ସ୍ପିଡରେ କାର ଆସିବ, ଅନେକ ଜନବହୁଳ ଜାଗା ଇଏ ବର୍ତ୍ତମାନ, ଆଚ୍ଛା ଆକୁ କେମିତି ଦେଖୁଛନ୍ତି ସ୍ଥାନୀୟ ଲୋକ ହିସାବରେ ଆଜ୍ଞା?
ଆଜ୍ଞା, ଦେଖିବାକୁ ଗଲେ ବହୁତ ଜୋରସରେ କାର ଆସୁଥିଲା। ହଁ, ଆଉ ଲୋକ ସବୁ ଛିନଛତ୍ର ହେଇକି ଦୌଡ଼ିକି ପଳେଇଲେ, ନହେଲେ ଆହୁରି କ୍ଷତି ହେଇଥାନ୍ତା, ଆହୁରି କ୍ଷତି ହେଇଥାନ୍ତା।
ନିଶ୍ଚିତ ଦେଖନ୍ତୁ, ଯେଉଁ ଆମେ ଗତ ବୁଲେଟିନରେ କହୁଥିଲେ ଯେ 4 ଜଣଙ୍କର ଆହତ ଗୁରୁତର ଅବସ୍ଥା ଅଛି, କିନ୍ତୁ ଦୋକାନ ଭାଇ ଯେଉଁ ରହିଛନ୍ତି ରବିନାରାୟଣ ସିଂ ଯେ ରହିଛନ୍ତି, ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ତାଙ୍କ ପରିବାର ପକ୍ଷରୁ ପିପିଲି ଥାନାରେ ଏକ ଅଭିଯୋଗ ହେଉଛି ଏବଂ ସେ ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ଯାଇ ମଧ୍ୟ ପଚରାଉଚରା ଜାରି ରଖିଛି, ଚାଳକ ଜଣକ କାହିଁକି ଏଭଳି ଦ୍ରୁତଗାମୀରେ କାର ଚଲାଉଥିଲେ ଏବଂ କାହିଁକି ଏଭଳି ସ୍ପିଡରେ ଆଣୁଥିଲେ, ଆକୁ ନେଇ ଏକ ପ୍ରକାର ଯେହେତୁ ପର୍ଯ୍ୟଟନ ଜାଗା ହେଉଛି ପିପିଲି।
ଲୋକଙ୍କର ଭିଡ଼ ମଧ୍ୟ ରହିଛି। ଏଭଳି ଘଟଣାକୁ ନେଇ ଡ୍ରାଇଭରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲୋକ ମଧ୍ୟ ଦାବି ମଧ୍ୟ କରିଛନ୍ତି। କିନ୍ତୁ ଇଏ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ହୋଇଛି ନା ଡ୍ରାଇଭର ମଦ୍ୟପାନ କରିଥିଲେ ଯୋଉଥିପାଇଁ ନିଜର କଣ୍ଟ୍ରୋଲ ବା ନିୟନ୍ତ୍ରଣ ହରାଇ ବସିଥିଲେ ଏଭଳି ଦୁର୍ଘଟଣା ଘଟିଛି, ନା ଦୁର୍ଘଟଣାର କାରଣ କ'ଣ? ପୋଲିସ ବର୍ତ୍ତମାନ ସୁଦ୍ଧା କିଛି ତଦନ୍ତ ଆରମ୍ଭ କଲାଣି କି? ଆଶ୍ଚର୍ଯ୍ୟ ଲାଗୁଛି, ଜନଗହଳିପୂର୍ଣ୍ଣ ରାସ୍ତାରେ ଯୋଉଠି ଲୋକଙ୍କର ଏତେ ଭିଡ଼ ରହିଛି, ଦିନ 3:30 ସମୟରେ ଏଭଳି ଘଟଣା ଘଟୁଛି। ଆଉ ଟିକେ ଲୋକଙ୍କ ପ୍ରତିକ୍ରିୟା ନିଅନ୍ତୁ, ଲୋକ ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ଆଜ୍ଞା, ଯେହେତୁ ଜନବହୁଳ ଜାଗା ଇଏ ହେଉଛି ପିପିଲି ଅଞ୍ଚଳ, ଯଦି ଏଭଳି ଘଟଣା ଘଟିବ ଆଜ୍ଞା, ଦିନ ଦ୍ୱିପହରେ ଅନେକ ଲୋକ ଯାତାୟାତ କରୁଛନ୍ତି, ପର୍ଯ୍ୟଟକ ମଧ୍ୟ ଯିବା ଆସିବା କରୁଛନ୍ତି, ପ୍ରବେଶ ପଥ ଇଏ ପୁରୀର ଆଜ୍ଞା, ଯେଉଁଭଳି ଭାବରେ ବର୍ତ୍ତମାନ ପୋଲିସର ପେଟ୍ରୋଲିଂ କିଭଳି ରହିବା ଦରକାର ଆଜ୍ଞା?
ପୋଲିସ ପେଟ୍ରୋଲିଂ ଜମା ଏଠି ଜମା ପୋଲିସ ସୁବିଧା ନାହିଁ। ବର୍ତ୍ତମାନ ମାନେ ଯେଉଁ ଭଳିଆ ବାଇପାସ୍ ଗଲା ପରେ ବି ଯେଉଁ ଭଳିଆ ବଜାର ଗହଳି ରହୁଛି, ଗାଡ଼ି ମଟର ଯିବା ଆସିବା ଗହଳି ରହୁଛି, ସେଥିପାଇଁ ବହୁତ ପବ୍ଲିକ ମାନେ ଲୋକମାନେ ବହୁତ ଅସୁବିଧା କରୁଛନ୍ତି। ଆପଣ ଏଇ ଦେଖନ୍ତୁ, ଦୋକାନ କେଉଁଠି, ଆକ୍ସିଡେଣ୍ଟ ହେଲା କେଉଁଠି, ମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି, ମଦ ଗାଡ଼ି ଚଲାଇବା ବିଷୟରେ ଏଇଭଳିଆ ଆକ୍ସିଡେଣ୍ଟ ହେଇଛି। ଗୋଟେ ଗରିବ ଲୋକ ବର୍ତ୍ତମାନ ତା ଦୋକାନ କାଲି ହେଇପାରିବନି, ସେ କେମିତି ଚଳିବ କେମିତି? ବର୍ତ୍ତମାନ ଗୁରୁତ୍ୱ ଅବସ୍ଥାରେ ସେ ଅଛି, ସେ ଚଳିବ କେମିତି? ଆପଣ ନିଜେ ଚିନ୍ତା କରନ୍ତୁ ଆଜ୍ଞା। ନିହାତି ରାସ୍ତା ଭାଙ୍ଗିବାର ଅଛି। ରାସ୍ତା ଭାଙ୍ଗି ଯେ ରାସ୍ତା ଟିକେ ଚଉଡ଼ା ହେଲେ ଗାଡ଼ି ମଟର ଟିକେ ସୁରକ୍ଷିତ ଯାଇପାରିବ, ଲୋକମାନେ ସୁରକ୍ଷିତ ଯାଇପାରିବେ।
ଆଚ୍ଛା, ଯେତେବେଳେ ଦୁର୍ଘଟଣା ହେଲା ସେତେବେଳେ ବାଇକରେ କେତେ ଜଣ ବସିଥିଲେ, କେତେଟା ବାଇକ୍ ୟା ଦେହରେ ପୁରା ଗୁରୁତର ଆହତ ହୋଇଛନ୍ତି ଆଜ୍ଞା?
ଗୋଟେ ବାଇକ୍ରେ 3 ଜଣ ଥିଲେ, ଗୋଟେ ବାଇକ୍ରେ 2 ଜଣ ଥିଲେ। ସେତିକିବେଳେ କାର୍ ଆସିକି ପଛପଟୁ ପିଟିଲା।
ଆଚ୍ଛା, କେତେଟା ବାଇକ୍ ମାଡ଼ କଲା ପରେ ଆପଣଙ୍କ ଦୋକାନକୁ ଆସିଲା?
ଦୁଇଟା ବାଇକ୍କୁ ମାଡ଼ କରିସାରିଲା ପରେ ଆମ ଦୋକାନକୁ ଆସିକି ପିଟିଲା।
ଓକେ, ଲୋକମାନେ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି କି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦୃଢ଼ ଆକ୍ସନ ନିଆଯାଉ।
ସେତେବେଳେ
ତେବେ ତ୍ରିନାଥ, ଡ୍ରାଇଭର ଏବେ କୋଉଠି? ପୋଲିସ ତାକୁ ପଚରାଉଚରା କଲାଣି କି ଏବଂ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି?
ନିଶ୍ଚିତ ଭାବେ ଯଦି କହିପାରିବା ସ୍ୱାଗତିକା, ଯେଉଁ ସମ୍ପୃକ୍ତ କାର ଚାଳକ ଜଣକ, ଯାହା ମଧ୍ୟ ସୂଚନା ମିଳୁଛି ସ୍ଥାନୀୟ ଲୋକଙ୍କ ପାଖରୁ, ସେ ଚାଳକ ଜଣକ ଜଟଣୀ ଅଞ୍ଚଳର, କନ୍ତିଆ ଅଞ୍ଚଳର ଯାହା ଜଣାପଡ଼ୁଛି। ଏବଂ ଯେଉଁ ଜାଗାରେ ଦୁର୍ଘଟଣା ଘଟିଥିଲା ସେ ଜାଗାରେ ଚାଳକଙ୍କୁ ସ୍ଥାନୀୟ ଲୋକେ ଧରିବା ସହିତ ପୋଲିସର ହ୍ୟାଣ୍ଡଓଭର ଦେଇଥିଲେ। ପୋଲିସ ମଧ୍ୟ ଯେଉଁ ଚାଳକ ଜଣକକୁ ନେଇ ମଧ୍ୟ ଥାନାରେ ଅଟକ ରଖିଛି, ତାକୁ ମଧ୍ୟ ପଚରାଉଚରା ଜାରି କରିଛି। ଏବଂ ଯାହା ଆମେ ମଧ୍ୟ ଏକ ପ୍ରକାର ବଡ଼ ସୂଚନା ଦେବା, ଯେଉଁ ଚାଳକ ଜଣକ ଥିଲେ ତାଙ୍କ ବୟସ ମଧ୍ୟ କମ୍ ହେଇଥିବାରୁ ତାହା ମଧ୍ୟ ଏକ ପ୍ରକାର ସୂଚନା ମିଳୁଛି। ଯେଉଁ କାର ଚାଳକ ଜଣକ ମଧ୍ୟ ଗାଡ଼ି ଶିଖୁଥିଲେ, କାର ଶିଖୁଥିଲେ ବୋଲି ତାଙ୍କ ସମ୍ପର୍କ ଜଣକ ଥାନାଠି ମଧ୍ୟ ଏକ ପ୍ରକାର ମଧ୍ୟ କହିଛନ୍ତି। କିନ୍ତୁ ଏଭଳି ଅବସ୍ଥାରେ ଯେଉଁ କାର ଚାଳକ ଜଣକ ଗାଡ଼ି ଶିଖିଥିବା ସମୟରେ କିଭଳି ଭାବରେ ଜଟଣୀରୁ ପିପିଲି ଅଞ୍ଚଳକୁ ତାକୁ କାର ଦିଆଯାଉଥିଲା, କାରର ଇନ୍ସୁରାନ୍ସ ଥିଲା ନା ନାହିଁ ଏବଂ କାର କୋଉଭଳି ଭାବରେ ଏତେ ସ୍ପିଡ।
ତ କମ ସେ କମ ଆଶା କରିବା ଆଗାମୀ ଦିନରେ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହଉ, କାହିଁକି ନା ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଡ୍ରାଇଭର ଗାଡ଼ି ଶିଖୁଥିବା ବେଳେ କୁହାଯାଉଛି ଏଭଳି ଘଟଣା ଘଟିଛି। ଆପଣ ତ୍ରିନାଥ ଖବର ଉପରେ ନଜର ରଖନ୍ତୁ।